ପିଲାମାନେ, ତୁମମାନଙ୍କୁ ପିଏମ୍ ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ଏହି ଭିଡ଼ିଓଟି ଦଶମ ଶ୍ରେଣୀ ପିଲାମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ରହିବ, କାହିଁକିନା ଏହି ଭିଡ଼ିଓ ମାଧ୍ୟମରେ ତୁମେ ଏକ୍ଜାମ୍ ଟିପ୍ସ ପାଇବା ସହିତ ଯେଉଁ ପିଲାମାନଙ୍କର ଷ୍ଟାଣ୍ଡାର୍ଡ ବହୁତ ଖରାପ, ଏମିତିକି ପାସ୍ ମାର୍କ ପାଇଁ ରଖିବା ପାଇଁ ସମର୍ଥ ନୁହଁ, ଏ ଭିଡ଼ିଓଟିକୁ ଦେଖ। ନିଶ୍ଚିତ ଭାବରେ ଭିଡ଼ିଓ ମାଧ୍ୟମରେ ହିଁ ତୁମର କନଫିଡେନ୍ସ ଆସିଯିବ ଯେ ତୁମ ପାସ୍ ମାର୍କ କେମିତି ରଖିପାରିବ। ଏବଂ ଯେଉଁମାନେ ଚ୍ୟାନେଲରେ ନୂଆ କରି ଅଛ, ଯଦି ବର୍ତ୍ତମାନ ସୁଦ୍ଧା ଚ୍ୟାନେଲଟି ସବସ୍କ୍ରାଇବ୍ କରିନ, ତେବେ ଚ୍ୟାନେଲଟି ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ବଟନ୍ ସେଟ୍ କରିଦିଅ, ଯାହାଫଳରେ କି ତୁମ ସମେତ ଯାହା କିଛି ଭିଡ଼ିଓ ଅପଲୋଡ଼ ହେବ, ତୁମେ ତାକୁ ସର୍ବପ୍ରଥମେ ଦେଖିପାରିବ। ଠିକ୍ ଅଛି ପିଲାମାନେ, ଆସ, ସମୟ ନଷ୍ଟ କରିବାନି, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପିଲା ଦେଖ, ପ୍ରଥମେ ତ କ'ଣ ହୁଏ ନା SA1 ଯେଉଁ ପରୀକ୍ଷା ହେବ, ଏ ପରୀକ୍ଷାଟାକୁ ପିଲାମାନେ ପ୍ରଥମରୁ ହାଲକା ଭାବରେ ନେଇଥିଲେ, କିନ୍ତୁ ବର୍ତ୍ତମାନ ସମସ୍ତେ ଜାଣିସାରିବେଣି ଯେ ଏହି ପରୀକ୍ଷାଟି କେତେ ଗୁରୁତ୍ୱପୂର୍ଣ୍ଣ। କାହିଁକି ନା ବର୍ତ୍ତମାନ ଯେଉଁ ଓମିକ୍ରନ୍ ଭାଇରସ ଚାଲିଛି, ସେ ଭାଇରସର ପ୍ରାଦୁର୍ଭାବ ଯଦି ଏଇଭଳି ଭାବରେ ବଢ଼ି ଚାଲେ, ତାହେଲେ ନିଶ୍ଚିତ ଭାବରେ ବିଦ୍ୟାଳୟ ଗୁଡ଼ିକ ବନ୍ଦ ରହିବ। ସହିତ ଅନ୍ୟ ପରୀକ୍ଷା ଯେଉଁ ସବୁ ଅଛି, ଯେମିତିକି FA3, FA4 ଆଉ SA2, ସେ ପରୀକ୍ଷା ହେବା ମଧ୍ୟ କଷ୍ଟକର ହେଇଯିବ। ଯଦି ଏଇଭଳି ପରିସ୍ଥିତି ଉପୁଜାଏ, ତାହେଲେ କ'ଣ ହେବ ନା SA1 ପରୀକ୍ଷାକୁ ଗୁରୁତ୍ୱ ରୂପେ ନିଆଯାଇ SA1 ପରୀକ୍ଷାରେ ଯେତିକି ମାର୍କ ରଖିଥିବ, ତାହାକୁ ହିଁ ନେଇ ତମ ରେଜଲ୍ଟ ପ୍ରକାଶ ପାଇବ। ଏଇଟା ହିଁ ଫାଇନାଲ। ତାପରେ ଦେଖ ପିଲେ, ପ୍ରଥମେ କହୁଛି, ପିଲାମାନଙ୍କର କ'ଣ ଥାଏ ନା ଏକ୍ଜାମର ୱିକନେସ୍ ଥାଏ। ଏକ୍ଜାମର କ'ଣ ଥାଏ? ୱିକନେସ୍ ବା ଦୁର୍ବଳତା ଥାଏ। ତ ଏ ଦୁର୍ବଳତା ଭୟବଶତଃ ପିଲାମାନେ ଭୁଲ କରନ୍ତି। ଧର ଗୋଟେ ଗଣିତ କରିବେ, 3 ନମ୍ବର ଗୋଟେ ମ୍ୟାଥ କରୁଛନ୍ତି, ସେଠି ବାହାରିଲା 27। ସେଠି ବାହାରିଲା କ'ଣ? 27। ଏଠି ଅଛି ଏ ବି ସି ଡି, ବୁଝିପାରୁଛ? 23, 25, 27, 24 ଏମିତି ଅଛି। ସେଠି ବାହାରିଲା 27। ଏଠି କିନ୍ତୁ କ'ଣ କରିଥିବେ? ଅପସନ୍ ବି ଯୋଉ ଥିବ, ତା ଦେହରେ ଗୋଲ ବୁଲେଇଥିବେ, ବୁଝିପାରୁଛ ଟି? କିନ୍ତୁ 27 କୋଉଠି ଅଛି? 27ରେ ଅଛି, ବୁଝିପାରୁଛ ନାଇଁ? ତେଣୁକରି ଏକ୍ଜାମରେ ଯାହାର ୱିକନେସ୍ ଆସିଯିବ, ସେ ସେପଟେ ଠିକ୍ କରୁଥିବ, କିନ୍ତୁ ଏପଟେ ଆସିକି ଭୁଲ ଜାଗାରେ ଗୋଲ ବୁଲାଉଥିବ। ଆଉ ମଧ୍ୟ ପିଲାବେଳେ କ'ଣ ହୁଅନ୍ତି ନା ସାଙ୍ଗସାଥି ପାଖରେ ବସିଥାନ୍ତି, ସେ ଡାକିଦେବେ, 25 ନମ୍ବର ଏଇଆ ପ୍ରଶ୍ନ ଅଛି, ତା ଆନ୍ସରଟା କ'ଣ ହବ? ବୁଝିପାରୁଛ? ତାକୁ କହିବା ଚକ୍କରରେ ପିଲା କ'ଣ କରିଥିବ? 3 ନମ୍ବର ଆନ୍ସର ବାହାର କରିଥିବ ଅପସନ୍ ସି, କିନ୍ତୁ ସେ 4 ନମ୍ବର ଅପସନ୍ ସି ରେ ଗୋଲ ବୁଲେଇଥିବ, ବୁଝିପାରୁଛ ଟି? 4 ନମ୍ବର ଅପସନ୍ ସି ରେ ସେ ଗୋଲ ବୁଲେଇଥିବ। 3 ନମ୍ବର ଆନ୍ସର ବାହାର କରିଛି, କିନ୍ତୁ 4 ନମ୍ବରରେ ଅପସନ୍ ସି ରେ ଗୋଲ ବୁଲେଇଥିବ। ତମେ ଜାଣିଥିବ, ଓଏମଆର ସିଟ୍ରେ ଥରେ ଗୋଲ ବୁଲେଇ ଦେଲା ପରେ ଆଉ କିଛି କରିହବ ନାହିଁ। ସେଇଟା ହିଁ ଫାଇନାଲ, ସେଇଟା ହିଁ ଫାଇନାଲ। ତେଣୁକରି ଏଇ ଦୁଇଟା ଭୁଲକୁ ପ୍ରଥମେ ଜଗିବ। ଏଇଟା ଦୁଇଟା ଯୋଗୁରୁ ହୁଏ। ଗୋଟେ ହେଉଛି ଏକ୍ଜାମର ୱିକନେସ୍, ଦୁର୍ବଳତା ଯେଉଁ ଥାଏ, ଆଉ ଗୋଟେ ହେଉଛି ଓଭର କନଫିଡେନ୍ସ, ଆଉ ଗୋଟେ ହେଉଛି କ'ଣ ନା ପରୀକ୍ଷା ହଲରେ ଏପଟ ସେପଟ ମୁଣ୍ଡ କରିବା ଦ୍ୱାରା। ତେଣୁକରି ଏଇ ଜିନିଷଟାକୁ ପ୍ରଥମେ ଜଗିବ ପିଲେ। ମୁଁ ମଧ୍ୟ କହୁଛି ମୋ ବ୍ୟକ୍ତିଗତ କଥା। ମୋର ଗୋଟେ ପରୀକ୍ଷାରେ, ଦଶମ ଶ୍ରେଣୀର ପ୍ରିଟେଷ୍ଟ ପରୀକ୍ଷା ଆମର, ବୁଝିପାରୁଛ? ଦଶମ ଶ୍ରେଣୀର ପ୍ରିଟେଷ୍ଟ ପରୀକ୍ଷାରେ ମୋର ଜୋମେଟ୍ରିରେ ଥିଲା 37 out of 75, out of 75। କିନ୍ତୁ ମୋର ପିଲେ ଜୋମେଟ୍ରିରେ କେବେ ହେଲେ 68ରୁ 72 ଭିତରେ ସବୁବେଳେ ରହେ, 68ରୁ 72 ଭିତରେ ରହେ। 37 ରହିଲା କାହିଁକି ତ ମୁଁ କହୁଛି। 1 ନମ୍ବର ପ୍ରଶ୍ନ କରିଛି 5ରୁ 5, 2 ନମ୍ବର ପ୍ରଶ୍ନ କରିଛି 5 5, ଯେଉଁ 5ରୁ 5, ବୁଝିପାରୁଛୁ? ତା ପରବର୍ତ୍ତୀ ନମ୍ବର ଯେଉଁ ହେଇଛି, ତୋର 3 ନମ୍ବର ପ୍ରଶ୍ନ କରିଛି, କିନ୍ତୁ ତାର ସେଇଟା ନମ୍ବର ଦେଇଛି 4 ନମ୍ବର, ବୁଝିପାରୁଛ? ବୁଝିପାରୁଛ? 4 ନମ୍ବର, ତାଙ୍କର ନମ୍ବର ସବୁ ଭୁଲଭାଲ ହେଇଯାଇଛି, ନମ୍ବର ସବୁ ଭୁଲଭାଲ ହେଇଯାଇଛି, ବୁଝିପାରୁଛ? 4 ନମ୍ବରର ଆନ୍ସର ଠିକ୍ ଅଛି, କିନ୍ତୁ ସେଟା 5 ନମ୍ବର ଦିଆହେଇଛି। 5 ନମ୍ବର ଆନ୍ସର ମୁଁ ଠିକ୍ ସମାଧାନ କରିଛି, ସେଟା 6 ନମ୍ବର ଦେଇଛି। ଏମିତି କରିବା ଦ୍ୱାରା କ'ଣ ହେଲା ନା ମୋର ସବୁ ଭୁଲ ହେଇଗଲା 10 ନମ୍ବର ପର୍ଯ୍ୟନ୍ତ ଅପ୍ ଟୁ। ତାପରେ 10 ଟୁ ଜାତିକ ନମ୍ବର ଠିକ୍ ଥିଲା। ଏମିତି ହେଇକି ମୋର 37 ରହିଥିଲା, ବୁଝିପାରୁଛ? ତାପରେ ମୁଁ ବହୁତ ମଧ୍ୟ ମାଡ଼ ଖାଇଥିଲି ଟ୍ୟୁସନରେ। ସେମିତି ଭୁଲ କେହି କରିବନି ଯେ ନମ୍ବର ପିଲା କ'ଣ କରନ୍ତି, 9 ନମ୍ବର ତ 9 ନମ୍ବର ଛାଡ଼ିଦେବେ, ତାପରେ 10 ନମ୍ବର କରିବେ, ବୁଝିପାରୁଛ? 10 ନମ୍ବର କରିବେ, କିନ୍ତୁ ସେ ଗୋଲ ବୁଲେଇ ଆସିଥିବେ 9 ନମ୍ବର ଠାରୁ। ସେମିତି ବି ଭୁଲ ହୁଏ। ସେ ଭୁଲ ଗୁଡ଼ାକୁ ତମେ ଟିକେ ମାଇଣ୍ଡରେ ରଖିବ, ବୁଝିପାରିଲ? ତାପରେ ଦେଖ, ଆଉ କ'ଣ କହୁଛି ନା SA1 ଯେଉଁ ପରୀକ୍ଷା ହବ, ତମେ ସବୁ ସେଟ୍ ପ୍ରିପାରେସନ୍ କରିଛ, ସେଇଆକୁ ତାପରେ ପୂର୍ବ ଦିନ ମର୍ଣ୍ଣିଂରୁ ପ୍ରାୟତଃ 4ଟା ବେଳକୁ ଉଠିବ। ଦେଖ ପିଲେ, ଏଇ 3-4 ଦିନ ପରିଶ୍ରମ କରିଦେବ, ଦେଖିବ ଫଳ ବହୁତ ଭଲ ରହିବ। 4ଟା ରାତିରୁ ଉଠିକି ଆଉ ସେଟ୍ ଦେଖିବନି, ଚାପ୍ଟର ୱାଇଜ୍ ଯାହା କୋଶ୍ଚିନ୍ ସବୁ ଅଛି, ଚାପ୍ଟର ୱାଇଜ୍ ଯାହା ସବୁ କୋଶ୍ଚିନ୍ ଅଛି, ତାକୁ ଓଲଟେଇକି ଦେଖିବ, ବୁଝିପାରୁଛ? ଆଉ ଯେଉଁ ଜୋମେଟ୍ରିରେ ତମକୁ ସମାଧାନ ନ ଆସୁଛି, ଡାଇରେକ୍ଟ ମୁଁ କହୁଛି ପିଲେ, ଯେଉଁ ଗୋଟେ ଗୋଟେ ଜୋମେଟ୍ରି ଅଛି, ତାର ସମାଧାନ ତମେ ଜାଣିନ, କିନ୍ତୁ ଆନ୍ସରଟାକୁ ମନେ ରଖିବା ପାଇଁ ଚେଷ୍ଟା କରିବ। ଏମିତି ଏମିତି ହେଲେ ଆନ୍ସର ଏତିକି ଆଉଛି, ଏମିତି ଏମିତି ହେଲେ ଆନ୍ସର ଏତିକି ଆଉଛି। ଏତିକି ବି ଯଦି ରଖିଦେବ, ଯଦି ସେ ଡାଇରେକ୍ଟ ସେଇ କୋଶ୍ଚିନ୍ ଆସିଲା, ତମେ ସେଇ କୋଶ୍ଚିନ୍କୁ କ୍ଲିକ୍ କରିଯିବ, ମାନେ ଠିକ୍ ଆନ୍ସର ପାଖରେ ପହଞ୍ଚି ପାରିବ, ବୁଝିପାରୁଛନ୍ତି? ସେଇଟା ରହିଲା। ତା ପରବର୍ତ୍ତୀ ପିଲା ମୁଁ ଦେଖ, ଗୋଟେ ଷ୍ଟାଣ୍ଡାର୍ଡ, ଯେଉଁ ଷ୍ଟାଣ୍ଡାର୍ଡ ପିଲା ରହୁଛନ୍ତି କି ଯେଉଁମାନଙ୍କ ଷ୍ଟାଣ୍ଡାର୍ଡ ବହୁତ ଖରାପ, ଲେଖିପାରନ୍ତିନି, ପଢ଼ିପାରନ୍ତିନି, ସେମାନେ କେମିତି ପାସ୍ ହେବେ? ପିଲା ଦେଖ, ତମେ 4, 5, 6, 7, 8 ମାସ ଭିତରେ ଯାହା ପଢ଼ିଛ, ଧର 50ଟା କୋଶ୍ଚିନ୍ ରହୁଛି, 50ଟା କୋଶ୍ଚିନ୍ ଭିତରୁ ତମକୁ 10ଟା କୋଶ୍ଚିନ୍ ଧର ଆସିଲା। ମନେକର 10ଟା କୋଶ୍ଚିନ୍ର ଆନ୍ସର ତମେ ଜାଣିଛ, ତା ବାଦ ଆଉ ରହିଗଲା କେତେଟା କୋଶ୍ଚିନ୍? 40ଟା କୋଶ୍ଚିନ୍। ଏ ଯୋଉ 40ଟା କୋଶ୍ଚିନ୍ ରହିଲା, 40ଟା କୋଶ୍ଚିନ୍ର ସବୁତିକ ଆନ୍ସର ଗୋଟିଏ ହିଁ କ୍ଲିକ୍ କରିବ। ଏ ହଉ କିମ୍ବା ବି ହଉ କିମ୍ବା ସି ହଉ କିମ୍ବା ଡି ହଉ, ଗୋଟାଏ। 40ଟା ଯାକ କ'ଣ ବୁଲେଇଦେବ? ବି ବୁଲେଇଦେବ, ନଚେତ୍ 40ଟା ଯାକ ସି ବୁଲେଇଦେବ। ତା ଫଳରେ କ'ଣ ହବ? ତମର ଇଆଡ଼େ 10ଟାରୁ ଧର 8ଟା ଠିକ୍ ହେଲା। ଏଇ ଯୋଉ 40ଟା ଗୋଲ ବୁଲେଇଛ, 40ଟାରେ ଏ ସଠିକ ଉତ୍ତର ଏ ଥିବ, 7ଟା ହଉ, 8ଟା ହଉ କି 10ଟା ହଉ, 12ଟା ହଉ। ବି ର ସଠିକ ଉତ୍ତର 10ଟା, 12ଟା, 15ଟା ଥିବ, ସି ର ବି ଥିବ, ଡି ର ବି ଥିବ। ବୁଝିଲେ? ଧର ମିନିମମ୍ ଧର 40ଟାରୁ ଏ ର ହଉଛି 10ଟା ଉତ୍ତର, ବି ର 10ଟା, ସି ର 10ଟା, ଡି ର 10ଟା। ତମେ ବି ବୁଲେଇଛ, ବି ରୁ ପଳେଇ ଆସିବ 10 ମାର୍କ। 10ଟା 8 18 ମାର୍କ ହେଇଯିବ। କେତେ ହେଇଯିବ? 10 8 18 ମାର୍କ ହେଇଯିବ, ଯାହାଫଳରେ କି ତମର ପାସ୍ ମାର୍କ ମଧ୍ୟ ମିଳିଯିବ। ତେଣୁକରି ଏ ଗୋଟେ ଗୋଟେ ଗୋଲ ବୁଲେଇଲ ଏ, ଆଉ ଗୋଟେ ସି, ଆଉ ଗୋଟେ ବି, ଆଉ ଗୋଟେ ଡି, ଏମିତି ଗୋଲ ବୁଲେଇବ ନାହିଁ। ଯେଉଁମାନେ ପାସ୍ ହେବା ପାଇଁ ଚାହୁଁଛ, ମୁଁ ତାଙ୍କୁ ସେମାନଙ୍କ ପାଇଁ କହୁଛି। ଯେତେଟା 10ଟାରୁ ଯେତେଟା, 50ଟାରୁ ଯେତେଟା ଆସିଲା, ତାକୁ ଆଗ କରିଦେବ। ଆଉ ଯେତିକ ରହିଲା ସବୁତିକ ଗୋଟିଏ ଅପସନକୁ ହିଁ ଗୋଲ ବୁଲେଇବ। ଗେସ୍ ଟୋଟାଲ କରିବନି, ଦେଖିବ ତମେ ପାସ୍ ହେଇଯିବ। ଯେଉଁମାନଙ୍କ ଷ୍ଟାଣ୍ଡାର୍ଡ ବହୁତ ଖରାପ, ସେଇମାନଙ୍କ କଥା କହୁଛି। କୋଶ୍ଚିନ୍ ପଢ଼ିପାରିବନି, ଇଏ କରିପାରିବନି, ସେ ଏମିତି ବି ପିଲା ବହୁତ ଅଛନ୍ତି, ସେମାନଙ୍କ ପାଇଁ ସେ କଥା କହୁଛି। ଆଉ ପିଲା ଗୋଟେ କଥା କହୁଛି, ପରୀକ୍ଷା ଯେତେବେଳେ ଟାଇମ୍ ମେଣ୍ଟେନ୍ କରିବ ମ୍ୟାଥରେ, ମ୍ୟାଥ୍ ଯେଉଁଗୁଡ଼ା ଡାଇରେକ୍ଟ ଆସିଛି ତାକୁ କରିଦେବ। ଆଉ ଯେଉଁଟା ସଲ୍ଭ କରିବା ପାଇଁ ଚାହୁଁଛ, ପୁରା ବଢ଼ିଆ ଭାବରେ ସୁନ୍ଦର ଅକ୍ଷର କରି କରିବାର ନାହିଁ, ସ୍ପିଡ୍ ସ୍ପିଡ୍ କରିକି ଆନ୍ସର ସଠିକ୍ ବାହାର କରିବାର ଅଛି, ଆନ୍ସର ସଠିକ୍ ବାହାର କରିବାର ଅଛି। ବୁଝିପାରିଲେ ପିଲାମାନେ? ଏତିକି ଜିନିଷକୁ ନଜରକୁ ନେବ। SA 1 ପରୀକ୍ଷା ପିଲା ଇମ୍ପୋର୍ଟାଣ୍ଟ ପରୀକ୍ଷା, ଆଉଥରେ ବି କହି ରଖୁଛି। ଆଉ ଗୋଟେ କଥା କହୁଛି, ପରୀକ୍ଷାରେ ଯେତେବେଳେ ଯିବ, ଟିକେ ଆର୍ଲିୟର ଟାଇମ୍ରେ ପହଞ୍ଚିବା ପାଇଁ ଚେଷ୍ଟା କରିବ। ପରୀକ୍ଷା ହଲ୍ରେ ପିଲା ସହିତ ଅଛନ୍ତି, ସାଙ୍ଗସାଥି, ତାଙ୍କ ସହିତ ମିଶାମିଶା ଇଏ ସିଏ କରିବ। ଆଉ ଯଦି କିଛି ହେଲ୍ପ ମିଳୁଛି, ହେଲ୍ପ ଯଦି କିଛି ମିଳୁଛି, ତୁମ ଷ୍ଟାଣ୍ଡାର୍ଡ ବହୁତ କମ୍ ଅଛି, ସେ ହେଲ୍ପକୁ ମଧ୍ୟ ତୁମେ ଗ୍ରହଣ କରିବ। ଗୋଟେ ଗୋଟେ ପିଲା ଯଦି ଆତ୍ମକର୍ମୀ, ମୁଁ ତାକୁ ପଚାରିବି ନାହିଁ, ମୋତେ ସବୁ ଆସୁଛି। ଦେଖିଲା ସେଇମାନଙ୍କ ପିଲାକୁ କିଛି ଆସୁନଥାଏ। ମୋର ବି ଗୋଟେ ଥର ଏମିତି ହେଇଥିଲା, ମୋ ସାଇଡ଼୍ ଗୋଟେ ପିଲା ବସିଛି, ମୁଁ ଭାବୁଛି ସେ ବୋଧେ ମୋଠୁ ଭଲ ଷ୍ଟାଣ୍ଡାର୍ଡ, ବହୁତ ଭଲ କରୁଛି, କିନ୍ତୁ ଆଉ କିଛି ଆସୁନାହିଁ। ଗୋଟେ ପରୀକ୍ଷା, ଦୁଇଟା ପରୀକ୍ଷା ସରିଲା ପରେ ମୁଁ ତାକୁ ମଧ୍ୟ କିଛି ହେଲ୍ପ କରିଥିଲି। ଏମିତି ଯଦି କିଛି ତୁମକୁ କେହି ହେଲ୍ପ ମାଗନ୍ତି, ତୁମର ସରିଲା ପରେ, ସଠିକ୍ ଭାବରେ କଲା ପରେ ତାପରେ ତାକୁ ହେଲ୍ପ କରିପାରିବ। ବୁଝିପାରୁଛ? ଆଉ କପି ତ ପିଲା କେହି କରିବାକୁ ଚେଷ୍ଟା କରିବନି, କାହିଁକି ନା ଓଏମ୍ଆର୍ରେ କପି କଲେ କିଛି ଲାଭ ନାହିଁ। ତେଣୁକରି କିଛି ପକେଟରେ କିଛି ଇଆଡ଼ୁ ସିଆଡ଼ୁ ଜିନିଷ ପୁରେଇକି ନେବାର ଆବଶ୍ୟକତା ନାହିଁ, ନହେଲେ ଶୁଖିଲାରେ ଏମ୍ପି ହେବ, ଶୁଖିଲାରେ ଏମ୍ପି ହେବ ମାଲ ପ୍ରାକ୍ଟିସ୍। ବୁଝିପାରୁଛ ନା ନାହିଁ? ତେଣୁକରି ସମସ୍ତଙ୍କ ପାଖେ ଜଗନ୍ନାଥଙ୍କ ନିକଟରେ ମୋର ଗୁହାରି କରିଦେଉଛି, ଯେମିତି 6 ମାସ ଯିଏ ଯଦି ପରିଶ୍ରମ କରିଛନ୍ତି, ତାଙ୍କର ଫଳ ପାଆନ୍ତୁ। ଆଉ ବି ଏଇଟା ବି ସତ, ନିରାଟ ସତ କଥା, ଯିଏ ଯେତିକି ପରିଶ୍ରମ କରିଥିବ ସେ ସେତିକି ଫଳ ପାଇବ, ତାଠୁ ଅଧିକା ନୁହଁ କି ତାଠୁ କମ୍ ନୁହଁ। ବୁଝିପାରୁଛ ନା ନାହିଁ? ଯେମିତି ମୁଁ ସେଟ୍ କୋଶ୍ଚିନ୍ ବହୁତ ଗୁଡ଼ିଏ କରୁଛି, ପିଲାମାନେ ଭାବୁଛନ୍ତି ଏଇ କୋଶ୍ଚିନ୍ ପରୀକ୍ଷାରେ ଆସିବ। ବହୁତ କମ୍ ପିଲା, ଧର ଗୋଟେ ଭିଡ଼ିଓକୁ 16,000, 17,000 ପିଲା ଦେଖୁଛନ୍ତି, ତାର 10ଟା ପିଲା କମେଣ୍ଟ କରୁଛନ୍ତି, "ସାର୍, ଏଇ କୋଶ୍ଚିନ୍ ଆସିବ ତ? ଏଇଟା ରିଅଲ୍ କୋଶ୍ଚିନ୍ ତ? 5 1ରେ ଯେଉଁ ପରୀକ୍ଷା ହେବ?" ସେମିତି ନୁହଁ ପିଲା, ସେଇଟା କେବଳ ପ୍ରାକ୍ଟିସ୍ କୋଶ୍ଚିନ୍। ଏ କୋଶ୍ଚିନ୍ ମୁଁ କାହିଁକି କରେ ନା, ଆମକୁ ଯେଉଁ ସାର୍ ପଢ଼ଉଥିଲେ, ଯେ କି ତାଙ୍କ ନାଁ କହିଦେଉଛି ଏଠି, କୈଳାସ ଚନ୍ଦ୍ର ବାରିକ ସାର୍, ଯିଏ କି ରେଲୱେରେ ଅଛନ୍ତି, ଚାକିରି କରୁଛନ୍ତି। ସେ ସାର୍ କ'ଣ କରନ୍ତି ନା, ଆମକୁ ଯେତେବେଳେ ଟ୍ୟୁସନରେ ପରୀକ୍ଷା କରନ୍ତି, ତା ପୂର୍ବ ଦିନ ପ୍ରଶ୍ନ ଦେଇଦିଅନ୍ତି ଯେ ଏଇ ଏଇ ପ୍ରଶ୍ନ ପଢ଼ିକି ଆସିବ, କାଲି ପରୀକ୍ଷା ହେବ। ଆ ଦ୍ୱାରା କ'ଣ ହୁଏ, ସାର୍ ଯେଉଁ କୋଶ୍ଚିନ୍ ଦେଇଥାନ୍ତି ସେଟା ସବୁ ସିଲେକ୍ଟିଭ୍ କୋଶ୍ଚିନ୍। ବୁଝିପାରୁଛନ୍ତି? ତେଣୁକରି ଆମେ କ'ଣ କଲୁ, ପିଲାମାନେ ପରୀକ୍ଷା 50 ମାର୍କ ପରୀକ୍ଷା ହବ ତ ସାର୍ କହିଦେଇଥିବେ 50ରୁ 45 ତଳକୁ କାହାକୁ ରହିବନି। ଆମେ ସେଠୁ କ'ଣ କରିବୁ? କୋଶ୍ଚିନ୍ ପାଇଯାଇଛୁ, ତା ପୂର୍ବ ଦିନ ପରୀକ୍ଷା ହେବ, ତାକୁ ଭଲ ଭାବରେ ଘୋଷିକି ଆସିକି ଯାଇଥିବୁ, ପରୀକ୍ଷା ଦେବୁ, ଭଲ ମାର୍କ ରହିବ। ଯେଉଁମାନେ ଷ୍ଟାଣ୍ଡାର୍ଡ଼ ଖରାପ, ସେମାନେ 50ରୁ 45 ନ ରଖିଲେ ବି 30 ରଖିଦେବେ। କାହିଁକି? ଯେହେତୁ ପୂର୍ବଦିନ କୋଶ୍ଚିନ୍ ପାଇଛନ୍ତି। ଏମିତି ବାର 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 ପରୀକ୍ଷା କରିବେ। ପରୀକ୍ଷା କରିବା ଦ୍ୱାରା ସେଇ ସେଇ କୋଶ୍ଚିନ୍ ସବୁ କ'ଣ ହେବ ନା ପରୀକ୍ଷାରେ ହିଁ ଆସେ। ଯେଉଁ ଯେଉଁ ପରୀକ୍ଷା ସାର୍ କରେଇଥାନ୍ତି କୋଶ୍ଚିନ୍ ଦେଇକି, ସେଇ ସେଇ କୋଶ୍ଚିନ୍ ଆମର ହାଫ୍ ଇୟରଲି ହଉ କି ଆନୁଆଲି ହଉ, ସେଇ କୋଶ୍ଚିନ୍ ସବୁ ଆସେ। ଆସିବା ଦ୍ୱାରା କ'ଣ ହୁଏ ନା, ଆମେ ତ ପ୍ରାକ୍ଟିସ୍ କରୁଛୁ, ପରୀକ୍ଷା ଦେଇଛୁ, ତାକୁ ଆମେ କରିଦେବୁ ପରୀକ୍ଷାରେ। ଯାହାଫଳରେ କି ସାର୍ଙ୍କ ପାଖରେ ଯେଉଁ ପିଲା ଥାଆନ୍ତି, 3 ବର୍ଷ, 4 ବର୍ଷ, 5 ବର୍ଷ ଦଶମ ଫେଲ୍ ପିଲା ବି ସାର୍ଙ୍କ ପାଖରେ ପାସ୍ ହେଇକି ଯାଆନ୍ତି। କାହିଁକିନା ଏଇ ଟ୍ରିକ୍କୁ ୟୁଜ୍ କରି। ସେଥିପାଇଁ ମୁଁ ତୁମକୁ ବାର ବାର ଯେତିକି ବି କୋଶ୍ଚିନ୍ ଦେଇଛି, ସବୁ ତ ସିଲେକ୍ଟିଭ୍ କୋଶ୍ଚିନ୍ ଦେଇଛି। ଆଉ ତାକୁ ଯିଏ ସବୁ ସେଟ୍ସ ଗୁଡ଼ା ଦେଖିଥିବ, ଦେଖ, ତା ଦେହରୁ ବହୁତ ଗୁଡ଼ିଏ କୋଶ୍ଚିନ୍ ତମର ପରୀକ୍ଷାରେ ଆସିବ, ଯାହାଫଳରେ ତୁମେ ନିର୍ଭୟରେ କରିପାରିବ। ଆଉ ଗୋଟେ ପିଲା ଅଛନ୍ତି, ଖାଲି ଗୋଟିଏ ସେଟ୍ ପ୍ରାକ୍ଟିସ୍ କରିଥିବେ, ଏ ସେଟ୍ ମୋର ପଡ଼ିଛି, ଏ ସେଟ୍ ପ୍ରାକ୍ଟିସ୍ କରିବି, କାଲି ବୋଧେ ଏ ଆସିବ, ଏ ସେଟ୍ ପ୍ରାକ୍ଟିସ୍ କରିବି। ଏମିତି ନା, ଯିଏ ଯେଉଁଗୁଡ଼ା ସବୁତିକ ଦେଖିଛି, ସେ ନିଶ୍ଚିତ ଭାବରେ ଉପକୃତ ହେବ। ଠିକ୍ ଅଛି ପିଲାମାନେ, ସମସ୍ତଙ୍କୁ କରିବା ପାଇଁ ବେଷ୍ଟ ଅଫ୍ ଲକ୍। ସମସ୍ତଙ୍କର ମାନେ ଯିଏ ଯେତିକି ପରିଶ୍ରମ କରୁଛ, ତାର ଫଳ ପାଅ ନିହାତି ଭାବରେ। ଆଉ ପିତାମାତାଙ୍କର ଆଶୀର୍ବାଦ ତୁମ ସାଥିରେ ସବୁବେଳେ ଯାହାର ଥିବ। ଯେଉଁମାନଙ୍କର ବି ନଥାଏ, କେତେ ପିଲାଙ୍କର କ'ଣ କରନ୍ତି ନା, ବାରମ୍ବାର ଗାର୍ଡ଼ିଆନ୍ କୁହନ୍ତି ମୋବାଇଲ ଇଏ ସିଏ ଅମୁକ ସମୁକ, ମୋବାଇଲ କିଣା ହେଲା, କିନ୍ତୁ ମୋବାଇଲରେ ପାଠ ପଢ଼ୁନଥିବେ, ଫେସବୁକ୍ ଖେଳୁଥିବେ, ପବଜି ଖେଳୁଥିବେ, ଫ୍ରି ଫାୟାର ଖେଳୁଥିବେ। ସେସବୁ ଜିନିଷ ଆଭଏଡ଼ କରିଦିଅ ଏଇ 4-5 ଦିନ। ଦେଖିବ ନିଶ୍ଚିତ ଭାବେ ତୁମ ମାଇଣ୍ଡ ସ୍ଥିର କର, ପରୀକ୍ଷା ଦିଅ, ନିଶ୍ଚିତ ଭାବରେ ଭଲ ରେଜଲ୍ଟ ହେବ। ଠିକ୍ ଅଛି ପିଲାମାନେ, ଆର ଭିଡ଼ିଓରେ ଭେଟ ହେବା। ସେତେବେଳେ ସମସ୍ତଙ୍କ ଠାରୁ।